ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ମାନେ ବର୍ଷର ଲାଷ୍ଟ ଡେର ଲାଷ୍ଟ ନାଇଟ୍, ତ ପୁରା ବର୍ଷଟା ଆଜି ସରିଯିବ। ପୁରୁଣା ବର୍ଷରେ ବହୁତ କିଛି ସ୍ମୃତି ଅଛି। ସମସ୍ତଙ୍କ ଲାଇଫରେ କିଛି ମାନେ ଖୁସି ବି ଆସିଛି, କିଛି ଦୁଃଖ ବି ଆସିଛି, କିଛି କଷ୍ଟ ବି ଆସିଛି। ତ ସେସବୁକୁ ଭୁଲିକି ଆମେ ପୁଣି ନୂତନ ବର୍ଷକୁ ଅଭିନନ୍ଦନ କରିବା। ରାତି ପାଇଲେ ପୁଣି ନୂତନ ବର୍ଷର ନୂତନ ସକାଳ ହିଁ ହେବ। ସେ ପୁରୁଣା ବର୍ଷର ସବୁ ଖରାପ ଜିନିଷକୁ ଆମେ ଭୁଲିକି ପୁଣି ନୂଆ ବର୍ଷରେ ପୁଣି ନୂଆ ଆଶା ନେଇକି ଆମେ ନୂଆ କାମ ଆରମ୍ଭ କରିବା। ତ ପୁରୁଣା ବର୍ଷରେ ବହୁତ ମାନେ ଆମର ଚିହ୍ନା ପରିଚୟ ବହୁତ ଲୋକ ବି ଆମଠୁ ଦୂରେଇ ଯାଇଛନ୍ତି। ତ ଯାହା ହଉ, ଭଗବାନ ଆମକୁ ଖୁସିରେ ରଖିଛନ୍ତି। ଆଉ ପୁଣି ଗୋଟେ ନୂଆ ବର୍ଷକୁ ଗୋଟେ ନୂଆ ବର୍ଷରେ ପୁଣି ଆମେ ପଦାର୍ପଣ କରିବା, ସେଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ନୂଆ ବର୍ଷ ସମସ୍ତଙ୍କ ଲାଇଫରେ ସୁଖ, ସମୃଦ୍ଧି, ଖୁସି ନେଇକି ଆସୁ ଆଉ ସମସ୍ତଙ୍କୁ ବହୁତ ଭଲରେ ହିଁ ରଖୁ। ଭଗବାନଙ୍କ ପାଖରେ ଏତିକି କାମନା, ସମସ୍ତଙ୍କୁ ଖୁସି ଦଉ, ସମସ୍ତଙ୍କ ଲାଇଫରେ ଖୁସି ହିଁ ଆଣୁ ନୂଆ ବର୍ଷ। ତ ଲାଷ୍ଟ ନାଇଟ୍ରେ କିଛି ସାଧା ବନେଇଦେବା, କାହିଁକିନା ଆଜି ଶନିବାର, ଏମିତି ବି କେହି ବି ଘର ଲୋକ ଖାଆନ୍ତିନି ନନଭେଜ୍, କେହି ବି ଖାଆନ୍ତିନି। ତ ଖାଇସାରିଲା ପରେ ଆମେ ଟିକେ ଏମିତି ତ ଗାଁକୁ ଯାଇଥିଲୁ, ସମସ୍ତଙ୍କର ପାଖାପାଖି ଥଣ୍ଡା ଫଣ୍ଡା ହେଇଛି ଆଉ କାହାରି ବି ଦେହ ଠିକ୍ ସେ ଭଲ ନାହିଁ। ଆଉ ପିକନିକ୍ ପାଇଁ ବି ଭାବୁଥିଲେ, କିନ୍ତୁ ଯେହେତୁ ସମସ୍ତଙ୍କର ଟିକେ ଦେହ ଖରାପ, ଆମେ ଯାଇ ବି ପାରିବୁନି ବୋଧେ କାଲି। ତ ସେଥିପାଇଁ ଭାବୁଛି ଟିକେ କେକ୍ କାଟିଦେବା ଆଜି। କେକ୍ କାଟିକି ଏମିତି ଘରେ ଟିକେ ସେଲିବ୍ରେସନ୍ କରିଦେବା ନ୍ୟୁ ଇୟର୍। ଏବେ ତ ଆମେ ଡିନର କରିବା। ଡିନର ପରେ ଏମିତି ଘରେ ଟିକେ କେକ୍ କାଟିକି ସେଲିବ୍ରେସନ୍ କରିଦେବା, କାହିଁକିନା ବାହାରକୁ ତ କୁଆଡ଼େ ଯିବାର ଚାନ୍ସ ହିଁ ନାହିଁ। ଘରେ ହିଁ ଟିକେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଦେବା।
ଯେହେତୁ ଆଜି ଶନିବାର, କେହି ବି ଘରେ ନନଭେଜ୍ ଖାଆନ୍ତିନି, ତ ଆମେ ଭାବିଲୁ କ'ଣ ବନେଇବା, କାହିଁକିନା ବର୍ଷର ଲାଷ୍ଟ ଡେ, ଟିକେ କିଛି ଭଲ ହିଁ ବନେଇଦେବା। ତ ସାନ ଭଉଣୀ କହିଲା କି ନାନୀ, ଚାଲ ତାହେଲେ ଚିଲି କୋବି ବନେଇଦେବା। ମୁଁ କହିଲି ଠିକ୍ ଅଛି, ତାହେଲେ ଚିଲି କୋବି ବନେଇଦେବା। ଯେ ମୁଁ ଭାବିଲି କି ଯେହେତୁ ବର୍ଷର ଲାଷ୍ଟ ଡେଟା, ଟିକେ ମିଠା କ'ଣ ବନେଇଦେବା। ତ ସେଥିପାଇଁ ଭାବିଲି ଟିକେ ପାଏସ ବନେଇଦେବି, କାହିଁକିନା ପୁଅର ପାଏସ ଭାରି ପସନ୍ଦ। ତ ସେଥିପାଇଁ ଚିଲି କୋବି ଆଉ ପାଏସ ହିଁ ବନେଇଦେବି। ଆଉ ତ ନର୍ମାଲି ଆମେ ରାତିରେ ରୁଟି ହିଁ ଖାଉ, ତ ରୁଟି ବନେଇଦେବି। ଚିଲି କୋବି ଏବେ ରେଡ଼ି ହେଇଗଲା, ପାଏସ ବି ବନେଇ ସାରିଲିନି, ରୁଟି ବି ବନେଇ ସାରିଲିନି। ଏବେ ଆମେ ଡିନର କରିବା। ଏବେ ରାତି 12ଟା ବାଜିଗଲାଣି, ତ କେକ୍ ହିଁ କଟା ଚାଲିଛି ଆମର। ଆଉ କେକ୍ ମାନେ କ'ଣ, ଗୋଟେ ଅକେଜନ୍ ଦରକାର, ଗୋଟେ କେକ୍ ଆସିବ, ଗୋଟେ କେକ୍ ଖିଆ ହେବ। ଆଉ ତ ସାନ ଭଉଣୀ ହଜବେଣ୍ଡ ମିଶି ବହୁତ କମେଡ଼ି କରୁଛନ୍ତି ଆଉ ଚିଡ଼ଉଛନ୍ତି ମୋତେ ବସିକି ଦୁଇ ଜଣ ଯାକ। ଆଉ ତ କେକ୍ ଖିଆ ସରିଲା ପରେ ଏମିତି ଏବେ ତ 12ଟା ବାଜିଗଲାନି, ଆଉ ଟିକେ ସାଙ୍ଗମାନଙ୍କୁ, କଲିଗ୍ସମାନଙ୍କୁ ସବୁ ୱିଶ୍ କରିକି ଆମେ ଶୋଇପଡ଼ିବୁ। ଆଉ ଆମ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କ ଲାଇଫରେ ନୂତନ ବର୍ଷ ସୁଖ, ସମୃଦ୍ଧି ଆଉ ଖୁସି ନେଇକି ହିଁ ଆସୁ। ସମସ୍ତଙ୍କୁ ଭଗବାନ ଭଲରେ ହିଁ ରଖନ୍ତୁ, ଖୁସିରେ ହିଁ ରଖନ୍ତୁ। ଇଏ ମୋର ସେକେଣ୍ଡ ଭଉଣୀର ପୁଅ, ଯିଏକି ବେଙ୍ଗଲୋରରେ ଏବେ ରହୁଛି। ଆଉ ତାର ପୁଅର କେତେ ଏଜ୍ ହେବ, 1 ଇୟର୍ 2 ମନ୍ଥସ୍ କି 3 ମନ୍ଥସ୍ ହେବ। ଆଉ କେମିତି ତାର ନାଚ, ସେ ପାରିଗଲାନି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ। ସମସ୍ତଙ୍କୁ ଉଠେଇକି ସେ ନଚଉଛି। ଦେଖୁଥିବେ କେମିତି ମୁଣ୍ଡ ହଲେଇକି ସେ ନାଚୁଛି।
ଏଡ଼କି ଟିକିଟା, କିନ୍ତୁ ନାଚିଲା ବେଳେ ତାର ହେଡଫୋନ୍ ଦରକାର। ବିନା ହେଡଫୋନରେ ତାର ତାଳ ଆସିବନି।